ଆଜି ଜାଗର, ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜରୁ ଲୋକନାଥ ପୀଠ, ଧବଳେଶ୍ୱରରୁ କପିଳାସ ପୀଠ।
ସବିତା ମଲ୍ଲିକ, ରମାକାନ୍ତ ମଲ୍ଲିକ ଜଗତସିଂହପୁରରୁ ଆସିଥିଲେ, ରାତି 2ଟାରୁ ଆସିଥିଲେ।
ସଜେଇ ହୋଇଛି ଲିଙ୍ଗରାଜଙ୍କ ମନ୍ଦିର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନା ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି।
ଆପଣ ଯେଉଁଠାରେ ଅଛନ୍ତି ଅତି ଶୀଘ୍ର ଉତ୍ତର ଦ୍ୱାର ନିକଟକୁ ଯାଆନ୍ତୁ। ସବିତା ମଲ୍ଲିକ, ରମାକାନ୍ତ ମଲ୍ଲିକ, ଆପଣ ଯେଉଁଠାରେ ଅଛନ୍ତି ଉତ୍ତର ଦ୍ୱାର ନିକଟକୁ ଶୀଘ୍ର ଯାଆନ୍ତୁ।
ରାତି 10ରେ ମହାଦୀପ ଉଠିବା ପାଇଁ ସହମତି ହୋଇଛି। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କ ଗହଳି।
ଆପଣଙ୍କ ଲୋକ ଉତ୍ତର ଦ୍ୱାର ଠି ଅପେକ୍ଷା କରିକି ରହିଛନ୍ତି।
କେତକୀ ଫୁଲରେ ସଜେଇ ହୋଇ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେଭଳି ପୁରୀର ଲୋକନାଥ ପୀଠରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭକ୍ତଙ୍କର ଭିଡ଼ ଏବେଠୁ ପରିଲକ୍ଷିତ ହେଲାଣି। ବଲାଙ୍ଗୀରର ହରିଶଙ୍କର, ଢେଙ୍କାନାଳର କପିଳାସ, ଆରଡ଼ିର ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର ପୀଠ ସମେତ ରାଜ୍ୟର ସମସ୍ତ ଶୈବ ପୀଠରେ ମହାଶିବରାତ୍ରି ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି।
ସବିତା ମଲ୍ଲିକ, ରମାକାନ୍ତ ମଲ୍ଲିକ ଜଗତସିଂହପୁରରୁ ଆସିଥିଲେ, ରାତି 2ଟାରୁ ଆସିଥିଲେ। ଆପଣ ଯେଉଁଠାରେ ଅଛନ୍ତି ଅତି ଶୀଘ୍ର ଉତ୍ତର ଦ୍ୱାର ନିକଟକୁ ଯାଆନ୍ତୁ। ସବିତା ମଲ୍ଲିକ।
ଅଧିକ ଆଲୋଚନା କରିବା ପାଇଁ ଲିଙ୍ଗରାଜ ପୀଠରୁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମନୀଷା, ଆମେ ପୂର୍ବରୁ ବି ଆଲୋଚନା କରୁଥିଲୁ, ଲୋକଙ୍କର ଅଭିଯୋଗ ରହିଥିଲା ଯେ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡୁଛି, ଦର୍ଶନ ପାଇଁ ଛଡ଼ାଯାଉ ନାହିଁ। ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଜାଗର ଉପଲକ୍ଷେ ଭକ୍ତମାନଙ୍କର ବହୁ ମାତ୍ରାରେ ସମାଗମ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିର ପରିସରରେ। ରାତି 2ଟା ସମୟରୁ ଭକ୍ତମାନେ ଆସିକି ଲମ୍ବା ଧାଡ଼ିରେ ଅପେକ୍ଷା କରିକି ରହିଛନ୍ତି, କାରଣ ସାହାଣ ମେଲାଣ ଦର୍ଶନ ଯେଉଁ ରହିଛି ସକାଳ 5ଟା ବେଳୁ ଆରମ୍ଭ ହୋଇଛି, ଭୋର 5ଟା ବେଳୁ ଏବଂ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଯେଉଁମାନେ ଉପବାସ କରିଛନ୍ତି ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସାରିବା ପରେ ହିଁ ଯାହା ଜଳପାନ କରିପାରିବେ କିମ୍ବା ନିର୍ଜଳ ଉପବାସ ସେମାନେ କରୁଛନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ସେମାନେ କରିବା ପାଇଁ ଦୀର୍ଘ ସମୟ ଧରିକି ଲମ୍ବା ଧାଡ଼ିରେ ସେମାନେ ଅପେକ୍ଷା କରିକି ରହିଛନ୍ତି। ଆଉ ୟାରି ଭିତରେ ଅସନ୍ତୋଷର ମାହୋଲ କିଛି ଜାଗାରେ ଦେଖିବାକୁ ମିଳୁଛି, କାରଣ ଭିତରେ ଯେଉଁ ଧାଡ଼ି କରିକି ଛଡ଼ାଯାଇଛି, ଦୁଇଟି ଧାଡ଼ି ଅଲଗା ଅଲଗା କରାଯାଇଛି ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, କିନ୍ତୁ ଭିତରକୁ ଯିବା ପାଇଁ ତା ପୂର୍ବରୁ ଯେଉଁ ଲମ୍ବା ଧାଡ଼ି ଗୁଡ଼ିକ କରାଯାଇଛି, ପାଖାପାଖି 6ରୁ 7ଟି ଧାଡ଼ି କରାଯାଇଛି, ଯେଉଁ ଧାଡ଼ିରେ ଭକ୍ତମାନେ ଲିଙ୍ଗରାଜ ମନ୍ଦିର ପାଖରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଏବଂ ଇଏ ଧାଡ଼ି ଏବେକାର ନୁହଁ, ରାତି 2ଟା ସମୟରୁ ଅନେକ ଭକ୍ତ ଠିଆ ହେଇଛନ୍ତି ଲମ୍ବା ଧାଡ଼ିରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ସମସ୍ୟା ଦେଖିବାକୁ ମିଳୁଛି, ଦୀର୍ଘ ସମୟ ଧାଡ଼ିରେ ଠିଆ ହେଲା ପରେ ବି ମାତ୍ର 10-12 ଜଣଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ତାର ଦୀର୍ଘ ସମୟ ପରେ ପୁଣି 10-12 ଜଣଙ୍କୁ ଛଡ଼ାଯାଉଛି। ତେଣୁ ୟାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳୁଛି, ୟାକୁ ନେଇକି କିଛି ଅଭିଯୋଗ ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ମଧ୍ୟ କିଛି ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଆପଣ କେତେ ସମୟ ହେଲା ଲାଇନରେ ଠିଆ ହେଲେଣି?
ରାତି 4ଟାରୁ ଆସିଛୁ, 4ଟାରୁ ଏତିକି ସମୟ ମାନେ ଏପର୍ଯ୍ୟନ୍ତ ଏତିକି ପହଞ୍ଚିଛୁ।
ମୁଭମେଣ୍ଟ କରିପାରିନାହାନ୍ତି ବିଲକୁଲ?
ନା, ମାନେ ବନ୍ଦ ଥିଲା 2 ଘଣ୍ଟା, ବଟ୍ ଏବେ ମୁଭମେଣ୍ଟ ହେଉଛି ଲାଇନ୍।
ଆଚ୍ଛା, କେମିତି କଣ ଦେଖୁଛନ୍ତି ଆପଣ ବ୍ୟବସ୍ଥା ଏଠି? କାରଣ ବହୁ ଲୋକ ଆଗରେ ଠିଆ ହେଇଛନ୍ତି, ସେଠି ମଧ୍ୟ ଧସ୍ତାଧସ୍ତିର ପରିସ୍ଥିତି ଆସିଗଲା ଯେତେବେଳେ ବି ଛଡ଼ା ଯିବା ପାଇଁ କୁହାଯାଉଛି। ଆପଣ କେମିତି ଦେଖୁଛନ୍ତି ସ୍ଥିତି?
ନାଇଁ, ମୁଁ ତ କହିବି କି ଏ ବର୍ଷ ଭଲ ବ୍ୟବସ୍ଥା କରାଯାଇଛି, କାହିଁକି ନା ଆଗରୁ ଏଇସବୁ ଖରା ହୁଏ, ସେଠି ଆକ୍ଚୁଆଲି ନଥାଏ ସେଲ୍ଟର, କିନ୍ତୁ ଏ ବର୍ଷ ହେଇଛି। ଆଉ ଏହା ବି କହିବି କି ପ୍ରଭୁଙ୍କ ଇଚ୍ଛା, ଏଥର ପାଗ ବି ଭଲ ଅଛି, ତେଣୁ ଖରା କାଟୁନି।
ଭଲ ଅଛି, ଖରା କାଟୁନି। ଯେହେତୁ ରାତି 4ଟାରୁ ଆସିକି ଲାଇନରେ ଠିଆ ହେଇଛନ୍ତି, ତେଣୁ ବ୍ୟବସ୍ଥାକୁ କିଛି ଜଣ ଭଲ ମଧ୍ୟ କହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ କେତେ ସମୟ ହେଲା ଲାଇନରେ ଠିଆ ହେଲେଣି? କେତେବେଳୁ
ଆମେ ପ୍ରାୟ ରାତି 4ଟାରୁ ଆସିଲୁଣି, ସେତେବେଳେ ଠିଆ ହେଇଛୁ ଲାଇନରେ। ଆଉ ନାଇଁ, ବ୍ୟବସ୍ଥା ଆମେ ଠାକୁରଙ୍କ ପାଖକୁ ଯେତେବେଳେ ଆସିଛୁ, ଠାକୁରଙ୍କ ଇଏ ଉପରେ ନିର୍ଭର କରୁଛୁ, ତେଣୁ ଆମେ ଆଉ ଏସବୁ ଯେତେବେଳେ ସରକାର ଚାହେଁ, ଇଏ ଠାକୁର ଚାହିଁବେ, ଆମେ ଦର୍ଶନ ମିଳିବ।
ଦେଖୁଛନ୍ତି ବର୍ତ୍ତମାନ? ଆଉ ପ୍ରଶାସନ ଉପରେ
ପ୍ରଶାସନ କାହିଁ ଦୋଷ ଦେବା କିଛି।
ଇଏ ହେଉଛି ଭକ୍ତଙ୍କର ଭାବାବେଗ ଯେ ଠାକୁର ଯେତେବେଳେ ଚାହିଁବେ ସେତେବେଳେ ଭକ୍ତଟିଏ ଯାଇ ମନ୍ଦିର ଭିତରେ ତାଙ୍କୁ ଦର୍ଶନ କରିପାରିବ। ତେଣୁ ଇଏ ଆପଣ ଚିତ୍ର ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ, ଯେଉଁଠି ଭକ୍ତମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହେଇକି ଅପେକ୍ଷା କରିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ ଆଜି ଯେଉଁ ଜାଗର ଉପବାସ ତାଙ୍କର ରହିଛି, କିଛି ଜଣଙ୍କର ନିର୍ଜଳ ଉପବାସ ରହିଥାଏ, କିଛି ଜଣ ଦୀପଦାନ କରିଥାନ୍ତି। ତେଣୁ ଇଏ ଯେଉଁ ନିର୍ଜଳ ଉପବାସ ତାଙ୍କର ରହିଛି ସିଏ ସଫଳ ହେବ। ତେଣୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଇଏ ଧାଡ଼ି, ଇଏ ଲମ୍ବା ଧାଡ଼ି ବର୍ତ୍ତମାନ ସମୟରେ ଦେଖିବାକୁ ପଡୁଛି। ମ୍ୟାଡାମ, କେତେବେଳୁ ଠିଆ ହେଲେଣି?
4:30ରୁ ଠିଆ ହେଲାଣୁ, 4ଟାରେ ପହଞ୍ଚିଲୁ ଏଠି। 4ଟାରୁ ଲାଇନରେ ଠିଆ ହେଇଛୁ ଯେ ଠିଆ ହେଇଛୁ, ଛାଡୁଛନ୍ତି ରଖୁଛନ୍ତି, ଛାଡୁଛନ୍ତି ରଖୁଛନ୍ତି। କ'ଣ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି ଆମେ ବି ଜାଣିପାରୁନୁ। ଲାଇନର ଫ୍ୟାନ୍ ଏବେ ଦେଲେ, ଅଧଘଣ୍ଟା ହେଲା ଫ୍ୟାନ୍ ଦେଲେ କହି କହିକିରି ଏଠି 2ଟା ଲୋକ ବେହୋସ ହେଇଗଲେ, ତାଙ୍କୁ ଟେକିକି ନେଲେ। ପୁରା ଅବ୍ୟବସ୍ଥା, ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ ନାହିଁ ଆମେ ଏଠି ଦେଖିଲୁ।
ବର୍ତ୍ତମାନ ସମୟରେ କିଛି ଅଭିଯୋଗ ମଧ୍ୟ ଆସୁଛି, କିଛି ଜଣ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି କି ଠାକୁର ଯେତେବେଳେ ଚାହିଁବେ ସେମାନେ ଦର୍ଶନ କରିବେ, ଆଉ କିଛି ଜଣ ପ୍ରଶାସନଙ୍କ ଉପରେ ଯେଉଁ ଅବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କାରଣ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେବା ପରେ ଉପବାସ ଯେହେତୁ ଲୋକଙ୍କର ରହିଛି, ତେଣୁ ସିଏ ସାମାନ୍ୟ ସୃଷ୍ଟି ବା ସାମାନ୍ୟ ସମସ୍ୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଆପଣ କେତେ ସମୟ ହେଲା ଠିଆ ହେଲେଣି?
5ଟାରୁ ଆସିଲୁଣି, 3 ଘଣ୍ଟା ଠିଆ ହେଲୁଣି।
ଆଚ୍ଛା, କେମିତି କଣ ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ସିଷ୍ଟମ ଠିକ ନାହିଁ, ବହୁତ ଗହଳି, ସିଷ୍ଟମ ଠିକ ନାହିଁ।
ବହୁତ ସମୟ ଲାଗୁଛି ଛାଡ଼ିବା ପାଇଁ।
ବହୁତ ଏଣ୍ଟ୍ରି ବହୁତ ସମୟ ଲାଗୁଛି।
ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ଦୀର୍ଘ ସମୟ ଲାଗୁଥିବାରୁ ଭକ୍ତମାନଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଇଏ ଧାଡ଼ି ଦେଖିପାରୁଥିବେ, ପାଖାପାଖି ବଢ଼େଇବାଙ୍କ ଛକରୁ 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ବର୍ତ୍ତମାନ ସମୟରେ ଲିଙ୍ଗରାଜ ବାହାରେ ଦେଖିବାକୁ ମିଳିଛି। 3:30 ବେଳୁ ଯେତେବେଳେ ଅବକାଶ ନୀତି ସରିଛି, ତାପରେ ଯେଉଁ ସାହାଣ ମେଲାଣ ଦର୍ଶନ କଥା କୁହାଯାଉଥିଲା 5ଟା ବେଳୁ ଆରମ୍ଭ ହେଇଛି ଏବଂ 5ଟା ବେଳୁ 11ଟା ପର୍ଯ୍ୟନ୍ତ, ଦିନ 11ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଦର୍ଶନ ରହିଛି ଭକ୍ତମାନଙ୍କ ପାଇଁ କରାଯାଇଛି। ପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ କରିଛନ୍ତି ଏବଂ ତାପରେ ଯେଉଁ ସାଧାରଣ ଦର୍ଶନ ଭକ୍ତମାନଙ୍କର କରାଯାଏ ତାହା ସକାଳ 5ଟାରୁ ଆରମ୍ଭ ହୋଇଛି। କିନ୍ତୁ ତା ଭିତରେ ଦୀର୍ଘ ସମୟ ଧରିକି ଯେଉଁ ଭକ୍ତମାନେ ଅପେକ୍ଷା କରିକି ରହୁଛନ୍ତି ସେମାନଙ୍କ ଭିତରେ ସାମାନ୍ୟ ଅସନ୍ତୋଷ କୋଉଠି ଦେଖିବାକୁ ମିଳିଛି। ଆଉ କିଛି ଜଣ ଈଶ୍ୱରଙ୍କ ଉପରେ ବା ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବେ। ମାଉସୀ, କେତେ ସମୟ ହେଲା ଠିଆ ହେଲେଣି ଆପଣ?
ଛିଡ଼ା ହେଲୁଣୁ 3-4 ଘଣ୍ଟା ଛିଡ଼ା ହେଲା। ମୁଁ ସେପଟେ ଛିଡ଼ା ହେଇଥିଲୁ, ସେବାୟତ ମାନଙ୍କୁ ଛାଡ଼ିଦେଲେ, ଆମକୁ ଆଉ ଛାଡ଼ିଲେନି।
ଆଚ୍ଛା, ସେବାୟତଙ୍କ ପରିବାରଙ୍କ ଦର୍ଶନ ଅଲଗା ରହିଥାଏ, ସାଧାରଣ ଦର୍ଶନ ଅଲଗା ରହିଥାଏ।
ହଁ, ସେଇଟା ବି ନଥିଲେ, ଏବେ ଏଇଟା କରିଛନ୍ତି ଏଇ ବର୍ଷ।
ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
ଭଲ କିଛି ନାହିଁ। ଘଣ୍ଟାଏ ଘଣ୍ଟାଏ ଛିଡ଼ା ହେଇକି ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, କେତେ କଷ୍ଟ ହଉଛି ଆମେ ହିଁ ଜାଣିଛୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ କି କେଉଁଭଳି ଭାବରେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ବର୍ତ୍ତମାନ ସମୟରେ କିଛି ଜଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କାରଣ ଦୀର୍ଘ ସମୟ ଧରିକି ସେମାନେ ଧାଡ଼ିରେ ଠିଆ ହେଲେଣି। କିଏ ଦିନ ରାତି 2ଟା ବେଳୁ ଆସିଛି, କିଏ 4ଟା ବେଳୁ ଆସିଛି, ତେଣୁ ସାମାନ୍ୟ ଅସନ୍ତୋଷ ଲୋକମାନଙ୍କ ଭିତରେ ଏବେ ଦେଖିବାକୁ ମିଳୁଛି।
କିନ୍ତୁ ବଡ଼ କଥା ମନୀଷା ଯେ ଯେଉଁ ସମୟ ସାଧାରଣ ଦର୍ଶନ ପାଇଁ ସ୍ଥିର କରାଯାଇଛି ସେଇ ସମୟସୀମା ଭିତରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ତ ନା ଇଏ ଅବଧି ଟିକେ ବଢ଼ିବ, ତା ଉପରେ ନଜର ରହିବ ବା ଅପେକ୍ଷା ରହିବ ସେ ମୁହୂର୍ତ୍ତକୁ। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।